ନିର୍ବାଚନ ପାଇଁ ବିଜେଡିର ଆଗୁଆ ପ୍ରସ୍ତୁତି। ବିଭିନ୍ନ ବ୍ଲକ ପାଇଁ ନିଯୁକ୍ତ ହେଲେ ପର୍ଯ୍ୟବେକ୍ଷକ। କିର୍ମିରା ବ୍ଲକ ପାଇଁ ଅତନୁ ସବ୍ୟସାଚୀ, କୋଲାବିରା ବ୍ଲକ ପାଇଁ ନିରଞ୍ଜନ ପୂଜାରୀ, ଝାରସୁଗୁଡ଼ା ପାଇଁ ପଦ୍ମନାଭ ବେହେରା, ଲଇକେରା ପାଇଁ ପ୍ରତାପ ଦେବ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ଚାରି ନେତାଙ୍କୁ ଦାୟିତ୍ୱ ମିଳିଛି। ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଦାୟିତ୍ୱ ମିଳିଛି। ତା ସହିତ ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସମୟ ଯେତେ ପାଖେଇ ଆସୁଛି, ସେତେ ପ୍ରସ୍ତୁତିକୁ ଜୋରଦାର କରିଛି ଶାସକ ବିଜେଡି। ଏବଂ ପୂର୍ବରୁ ବିଜେଡି ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିସାରିଛି ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ଗ୍ରାଉଣ୍ଡରେ ନିଜ ରଣନୀତିକୁ କଡ଼ାକଡ଼ି କରିଛି। ବିଭିନ୍ନ ବ୍ଲକ ପାଇଁ ନିଯୁକ୍ତ ହୋଇଛନ୍ତି ପର୍ଯ୍ୟବେକ୍ଷକ। କିର୍ମିରା ବ୍ଲକ ପାଇଁ ଅତନୁ ସବ୍ୟସାଚୀ, କୋଲାବିରା ବ୍ଲକ ପାଇଁ ନିରଞ୍ଜନ ପୂଜାରୀ, ଝାରସୁଗୁଡ଼ା ବ୍ଲକ ପାଇଁ ପଦ୍ମନାଭ ବେହେରା, ଲଇକେରା ବ୍ଲକ ପାଇଁ ପ୍ରତାପ ଦେବଙ୍କୁ ନିଯୁକ୍ତି କରାଯାଇଛି ପର୍ଯ୍ୟବେକ୍ଷକ ଭାବେ। ତା ସହିତ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ଚାରି ନେତାଙ୍କୁ ଦାୟିତ୍ୱ ମିଳିଛି। ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଦାୟିତ୍ୱ ମିଳିଛି। ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଏବଂ ଅନ୍ୟପକ୍ଷରେ ଶାରଦା ନାୟକ, ଯେଉଁ ତିନି ଜଣଙ୍କ ନାଁ ପୂର୍ବରୁ ସାମ୍ନାକୁ ଆସିଥିଲା ବିଜେଡି ପର୍ଯ୍ୟବେକ୍ଷକ ଭାବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, ସେମାନେ ସମସ୍ତେ ଝାରସୁଗୁଡ଼ା ଗସ୍ତ କରିଛନ୍ତି ଏବଂ ସେଠାରେ ଘରୋଇ ହୋଟେଲରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରାଯାଇଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ଚାରି ନେତାଙ୍କୁ ଦାୟିତ୍ୱ ମିଳିଛି। ଏନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ। ଅଜେଶ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ ଏ ପୁରା ପ୍ରସ୍ତୁତି ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ତାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି। ଦେଖିବେ, ଅନ୍ୟ ଦଳ ଅପେକ୍ଷା ବର୍ତ୍ତମାନ ଗୋଟେ ଫ୍ରଣ୍ଟ ଫୁଟରେ ରହିଥିବା ମଧ୍ୟ କୁହାଯାଉଛି। କାରଣ ଦେଖିବେ, ଯଦି ପ୍ରଥମରୁ ନାମ କ୍ୟାଣ୍ଡିଡେଟଙ୍କ ନାମ, ପ୍ରାର୍ଥୀଙ୍କ ନାମ ଘୋଷଣା କରିବା, ଦୀପାଲି ଦାସଙ୍କ ନାଁ ଘୋଷଣା କରି ମଇଦାନକୁ ଓହ୍ଲାଇବା, ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ସେଣ୍ଟ୍ରାଲି ଦାୟିତ୍ୱ ଦେଇଥିଲା ଦଳ, ଯେଭଳିକି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ନେତା ଶାରଦା ନାୟକ ଏବଂ ଅନ୍ୟପଟେ ଦେଖିବେ ଯେ କି ଦେବୀ ମିଶ୍ର ଦଳର ଉପସଭାପତି ମଧ୍ୟ ରହିଛନ୍ତି। ତିନି ଜଣଙ୍କୁ ଦେଖିବେ ସେଣ୍ଟ୍ରାଲି ଅବଜର୍ଭର ଦାୟିତ୍ୱ ମଧ୍ୟ ଦେଇଥିଲା ଦଳ। ପୁନର୍ବାର ଆଜି ଦେଖିବେ ଅନ୍ୟ ଯୋଉ 12 ନେତାଙ୍କୁ ମଧ୍ୟ ବିଭିନ୍ନ ବ୍ଲକ ମଧ୍ୟ ଦଳ ବାଣ୍ଟିଛି, ଅର୍ଥାତ୍ ସେଇ ବ୍ଲକ ଦାୟିତ୍ୱରେ ଏଇ ନେତାମାନେ ରହିବେ, ଆଗାମୀ ନିର୍ବାଚନ ମଧ୍ୟ ପରିଚାଳନା କରିବେ, ସମ୍ପୂର୍ଣ୍ଣ ତଦାରଖ କରିବେ। ଯୋଉଭଳି ଦେଖିବେ ଯୋଉ ଚାରିଟି ବ୍ଲକ ଆଉ ଗୋଟେ ମ୍ୟୁନିସିପାଲିଟି କଥା କୁହାଯାଉଛି ଝାରସୁଗୁଡ଼ାର, କିର୍ମିରା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମନ୍ତ୍ରୀ ଟୁକୁନି ସାହୁ। ଅନ୍ୟପଟେ ଦେଖିବେ ସେ ମଧ୍ୟ କୋଲାବିରା ବ୍ଲକ ଯୋଉ ରହିଛି ସେଠି ମନ୍ତ୍ରୀ ନିରଞ୍ଜନ ପୂଜାରୀ ରହିବେ ଏବଂ ଯିଏକି ରହିଛନ୍ତି ସରୋଜ ମେହେର, ଯିଏ ରହିଛନ୍ତି ପାଟନାଗଡ଼ ବିଧାୟକ, ସେ ମଧ୍ୟ କୋଲାବିରା ଦାୟିତ୍ୱରେ ରହିବେ। ଅନ୍ୟପଟେ ଝାରସୁଗୁଡ଼ା କଥା କହିବେ, ଝାରସୁଗୁଡ଼ା ସଦର ବ୍ଲକ ଯୋଉ ରହିଛି ସେଠି ପଦ୍ମନାଭ ବେହେରା ରହିବେ ଏବଂ ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ରହିବେ। ସେଭଳି ଲାଇକେରା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ପ୍ରତାପ ଦେବ ଏବଂ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦାୟିତ୍ୱରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ ଏବଂ ମନ୍ତ୍ରୀ ରୀତା ସାହୁ। ଏଇଭଳି ଦେଖିବେ ଦାୟିତ୍ୱ ବଣ୍ଟା ଯାଇଛି, ଅର୍ଥାତ୍ ପଶ୍ଚିମ ଓଡିଶାର ନେତାଙ୍କୁ ଦେଖିବେ ଅଗ୍ରାଧିକାର ମଧ୍ୟ କିଛି ଦିଆଯାଇଛି ଏବଂ ଉପକୂଳିଆ ନେତା ଯୋଉମାନେ ଟାଣୁଆ ନେତା, ସଂଗଠନର ତାଙ୍କ ଦକ୍ଷତା ମଧ୍ୟ ରହିଛି, ସେଭଳି ନେତାଙ୍କୁ ମଧ୍ୟ ଏଠାରେ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ଅଜୟ, ହାତରେ ମାତ୍ର ଗୋଟିଏ ମାସ ରହିଲା ଶାସକ ବିଜେଡି ପାଇଁ ଏବଂ ଅନ୍ୟ ଦଳ ପାଇଁ ମଧ୍ୟ। ଆର ମାସ ମାନେ ମେ ମାସ 10 ତାରିଖରେ ଯେତେବେଳେ ନିର୍ବାଚନ ହେବ, ତା ପୂର୍ବରୁ ଦଳ କେମିତି କଣ ଗ୍ରାଉଣ୍ଡରେ ନିଜକୁ ପ୍ରସ୍ତୁତ କରିବ? କାହିଁକିନା ପୂର୍ବରୁ ନିର୍ବାଚନରେ ଆମେ ଦେଖିଛେ ସାଧାରଣ ନିର୍ବାଚନ ଅପେକ୍ଷା ଉପନିର୍ବାଚନକୁ ଅଧିକ ଫୋକସରେ ରଖିଥାଏ ଶାସକ ଦଳ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି, 13 ତାରିଖରେ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ନାମାଙ୍କନ ଦାଖଲ ହେବ, କିନ୍ତୁ ତା ପୂର୍ବରୁ ଦେଖିବେ ବିଜେଡି ମଧ୍ୟ ସବୁକିଛି ଆଗୁଆ ମଧ୍ୟ ପ୍ରସ୍ତୁତ କରୁଛି। କାରଣ ଏଟା ଦେଖିବେ ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ମଧ୍ୟ, ଏଇ ସିଟ୍ଟି ଝାରସୁଗୁଡ଼ା ଆସନଟି ଦେଖିବେ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ, କାରଣ ଯେହେତୁ ନିଜ ଦଖଲରେ ରହିଛି ସିଟ୍ଟି, ତେଣୁ ଅଧିକରୁ ଅଧିକ ବ୍ୟବଧାନରେ ଜିତିବା ପାଇଁ ଦଳ ଏକ ପ୍ରକାର ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଆଜି ଦେଖିବେ, ଆଜି ମଧ୍ୟ ଝାରସୁଗୁଡ଼ାରେ ଯୋଉ ତିନି ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ମିଳିଛି ପୂର୍ବରୁ ସେଣ୍ଟ୍ରାଲି, ସେମାନଙ୍କ ମଧ୍ୟ ଦେଖିବେ ଏକ ରୁଦ୍ଧଦ୍ୱାର ବୈଠକ ମଧ୍ୟ ବସିଥିଲା ଏବଂ ସେଥିରେ ମଧ୍ୟ ଗୋଟେ ଆଲୋଚନା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଯେ ଆଗାମୀ ନିର୍ବାଚନରେ ସେମାନେ କେଉଁ ରଣନୀତି ଆଧାରରେ ଲଢିବେ, କେତେ ଭୋଟ ବ୍ୟବଧାନ ରହିବ, କଣ ଷ୍ଟ୍ରାଟେଜି ରହିବ, ସବୁକିଛି ଦେଖିବେ ଡିସିସନ ମଧ୍ୟ ସେଠି ମଧ୍ୟ ନିଷ୍ପତ୍ତି ହୋଇଛି। ଏବଂ ସେଇ ଆଧାରରେ ଦେଖିବେ ଆଜି ଯୋଉ 12 ଜଣିଆ ପର୍ଯ୍ୟବେକ୍ଷକ ମଧ୍ୟ ଘୋଷଣା କରାଯାଇଛି, ସେମାନେ ମଧ୍ୟ ତାଙ୍କ ଅଧୀନରେ କାମ କରିବେ ଏବଂ ଖୁବ ଯଥାଶୀଘ୍ର ସେ ବ୍ଲକ ଦାୟିତ୍ୱରେ ଯାଇ ସେମାନେ ମଧ୍ୟ ସ୍ଥିତି ମଧ୍ୟ ବୁଝିବେ। ଅନ୍ୟପଟେ ଆପଣ ଯଦି କଂଗ୍ରେସ ବିଜେପି କଥା ଏଠି ଯଦି ଆଲୋଚନା କରିବେ, ଯେହେତୁ ବର୍ତ୍ତମାନ ସୁଦ୍ଧା ସାମାନ୍ୟତଃ କୁହାଯିବ ପଛରେ ରହିଛନ୍ତି ଯେ ଏପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀଙ୍କ କାର୍ଡ ଖୋଲି ନାହାନ୍ତି, କିଏ ହେବ ଦଳୀୟ ପ୍ରାର୍ଥୀ ସେ ନେଇ ବର୍ତ୍ତମାନ ସୁଦ୍ଧା ବି ନାମାଙ୍କନ ଘୋଷଣା ନାଁ ଘୋଷଣା ହୋଇନାହିଁ। କାରଣ କୁହାଯାଉଛି ଆଜି ବିଜେପି ତାର ପ୍ରାର୍ଥୀ ନାଁ ମଧ୍ୟ ଘୋଷଣା କରିପାରେ, ଯାହାକି ମଧ୍ୟ ସୂଚନା ମିଳୁଛି ଯେ ସଂସଦୀୟ ବୋର୍ଡର ଅନୁମୋଦନ କ୍ରମେ ଆଜି ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହୁଛି ମଧ୍ୟ ବିଜେପିରେ ଏବଂ ଦିନେ ଦୁଇ ଦିନ ଭିତରେ ମଧ୍ୟ କଂଗ୍ରେସର ତାଲିକା ବା ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହୋଇଯିବ। ଅନ୍ୟପଟେ ଦେଖିବେ କିନ୍ତୁ ଦୁଇ ଦଳର ପ୍ରାର୍ଥୀ ଘୋଷଣା ନ ହୋଇଥିଲେ ବି ଗ୍ରାଉଣ୍ଡରେ ଏକ ପ୍ରକାର ମଧ୍ୟ ସେମାନେ ସଜବାଜ ଆରମ୍ଭ କରିଛନ୍ତି, ଦଳର ସଂଗଠନକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। କାରଣ ଶାସକ ଦଳକୁ ଚେକ୍ ଦେବା ପାଇଁ ମଧ୍ୟ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ଲାଗିଛନ୍ତି, କାରଣ ସେଠି ଦେଖିବେ ଗୋଟେ ତ୍ରିମୁଖୀ ଲଢେଇର ସମ୍ଭାବନା ରହୁଛି। କାରଣ ଗତଥର ଯେତେବେଳେ ଦେଖିବେ ବିଜେଡି ପ୍ରାର୍ଥୀ ଯେତେବେଳେ ନବକିଶୋର ଦାସ ପାଖାପାଖି 92,000 ଭୋଟ ପାଇଥିଲେ, ଅନ୍ୟପଟେ ଦେଖିବେ 58,000 ଭୋଟ ପାଇଥିଲେ ବିଜେପି ପ୍ରାର୍ଥୀ ଏବଂ 18,000 ଭଳି ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ। ତେଣୁ ସେଠି ଗୋଟେ ତ୍ରିମୁଖୀ ଲଢେଇର ବର୍ତ୍ତମାନ ଯାହା ରହୁଛି, ଗୋଟେ ତ୍ରିମୁଖୀ ଲଢେଇର ସମ୍ଭାବନା ରହୁଛି। କିନ୍ତୁ ୟାର ଭିତରେ ଯେତେବେଳେ ଶାସକ ଦଳ ଦେଖିବେ ସବୁକିଛି ବର୍ତ୍ତମାନ ଆଗୁଆ ଷ୍ଟ୍ରାଟେଜି କରିଛି ଏବଂ ପ୍ରାର୍ଥୀ ତାଲିକାଠୁ ଆରମ୍ଭ କରି ସଂଗଠନ ଦାୟିତ୍ୱ ମଧ୍ୟ ନେତାଙ୍କୁ ଆଗୁଆ ଦେଇ ବର୍ତ୍ତମାନ ଗୋଟେ ସଜବାଜ ମଧ୍ୟ ହଉଛି ଯେ ନିର୍ବାଚନକୁ କିଭଳି ଅଧିକରୁ ଅଧିକ ବ୍ୟବଧାନରେ ମଧ୍ୟ ଜିତିବ। ଦଳର ନେତାମାନଙ୍କ ମଧ୍ୟରେ ମଧ୍ୟ ଅନେକ କନଫିଡେନ୍ସ ଯେ ସବୁ ବ୍ୟବଧାନ ଯେତିକି ଥିଲା, ବର୍ତ୍ତମାନ ଝାରସୁଗୁଡ଼ା ଯେତିକି ରହିଛି ଭୋଟ ବ୍ୟବଧାନ, ତାଠୁ ଯଥେଷ୍ଟ ଆଗରେ ମଧ୍ୟ ଏଠି ବିଜେଡି ରହିବ।
ବିଲକୁଲ, ଏବଂ ସେହି କ୍ରମରେ ଶାସକ ବିଜେଡି ବର୍ତ୍ତମାନ ଗ୍ରାଉଣ୍ଡରେ ରଣନୀତିକୁ ଅଧିକ ସୁଦୃଢ କଲାଣି ଏବଂ ଯେହେତୁ ଆଗୁଆ ପ୍ରସ୍ତୁତି ବିଜେଡି ଆରମ୍ଭ କରିଦେଇଥିଲା, ପ୍ରଥମେ ହିଁ କ୍ୟାଣ୍ଡିଡେଟଙ୍କ ନାଁ ସାମ୍ନାକୁ ଆଣିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ ଦୁଇ ଦଳ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା ବି କରିନାହାନ୍ତି। ବିଜ୍ଞପ୍ତି ସମୟ ପାଖେଇ ଆସିଲାଣି। ଗ୍ରାଉଣ୍ଡରେ ଜଣେ ଦୁଇ ଜଣ ନୁହଁ, ଏକାଥରକରେ 12 ଜଣ ପର୍ଯ୍ୟବେକ୍ଷକ ଅଛନ୍ତି ବିଭିନ୍ନ ବ୍ଲକ ପାଇଁ ଏବଂ ଅନ୍ୟପକ୍ଷରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ 4 ନେତାଙ୍କୁ ଦାୟିତ୍ୱ ମିଳିଛି। ତ ମୋଟାମୋଟି ଦେଖିବାକୁ ଗଲେ ବିଜେଡି ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବର୍ତ୍ତମାନଠୁ କରିସାରିଛି ଆଗାମୀ ଉପନିର୍ବାଚନରେ ଜିତାପଟ ପାଇଁ ଏବଂ ବ୍ୟବଧାନ ବହୁତ ଅଧିକ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସେପଟେ ସର୍ବପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା ବିଜେଡି ଏବଂ ଝାରସୁଗୁଡ଼ାରେ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିଛି। ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଦଳର ବରିଷ୍ଠ ନେତା। ଦଳର ସାଂଗଠନିକ ସମ୍ପାଦକ ଏବେ ଝାରସୁଗୁଡ଼ାରେ ଅଛନ୍ତି। ତାଙ୍କ ସହ ଦଳର ନିର୍ବାଚନ ଦାୟିତ୍ୱରେ ଥିବା 3 ଜଣ ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି। ଆଜି ଝାରସୁଗୁଡ଼ା ସ୍ଥିତ ମାଇକ୍ରୋ କଣ୍ଟିନେଣ୍ଟ ହୋଟେଲରେ ବିଜେଡିର ରୁଦ୍ଧଦ୍ୱାର ବୈଠକ ବସିଛି। ବୈଠକରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କ ସହ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦାୟିତ୍ୱରେ ଥିବା 3 ପର୍ଯ୍ୟବେକ୍ଷକ ଏବଂ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବପ୍ରସାଦ ମିଶ୍ର, ଶାରଦା ନାୟକ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ଜିଲ୍ଲା ବିଜେଡିର ବରିଷ୍ଠ କର୍ମକର୍ତ୍ତା, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ପୌର ପରିଷଦ, ଝାରସୁଗୁଡ଼ା ବ୍ଲକ, କୋଲାବିରା, କିର୍ମିରା, ଲଇକେରା ବ୍ଲକର କର୍ମକର୍ତ୍ତାଙ୍କ ସହ ବି ଆଲୋଚନା ହୋଇଛି। ବିଶେଷ କରି ତୃଣମୂଳ ସ୍ତରରେ ଭୋଟରଙ୍କ ପାଖରେ କେମିତି ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚିବ ସେ ନେଇ କର୍ମୀଙ୍କୁ ବୁଝାଇଛନ୍ତି ବରିଷ୍ଠ ନେତାମାନେ। ଆଗାମୀ ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ସହ ଦଳର ବିଭିନ୍ନ କାର୍ଯ୍ୟ ବିଷୟରେ ବୈଠକରେ ଆଲୋଚନା ହେଉଛି। ବୈଠକରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବୈଠକ ପରେ ମଧ୍ୟ କହିଛନ୍ତି କି ବୈଠକରେ କର୍ମୀମାନେ ଯେଉଁ ପ୍ରକାର ଉତ୍ସାହ ଦେଖାଇଛନ୍ତି, ଦଳ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟୀ ହେବ। ସେପରି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ବିକାଶର ନାରା ଦେଇ ଦଳ ଲଢ଼ିବ, କାରଣ ନବୀନ ସରକାର ହିଁ ରାଜ୍ୟର ବିକାଶ ଧାରାକୁ ଆଗକୁ ନେଉଛନ୍ତି। ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ ସେମିତି ହିଁ ସମାଲୋଚନା କରୁଥିବେ। ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ବି ଦଳର ପ୍ରାର୍ଥୀ ଦୀପାଳି ଦାସ ବିପୁଳ ଭୋଟରେ ଜିତିବେ ବୋଲି କହିଛନ୍ତି।
ପ୍ରକାର ଏଇଟା ଗୋଟେ ପ୍ରଥମ ବୈଠକ ଥିଲା, ଆଲୋଚନା କଲୁ କେମିତି କ'ଣ ଆଗକୁ କରିବୁ। ମୋ ବାପା ଯେତେବେଳେ ଥିଲେ ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ସେ ମଧ୍ୟ ବହୁତ ଭୋଟ ଜିତି ଆସିଛନ୍ତି। ଆପଣ ଦେଖିଥିବେ ଦୁଇଟା ନିର୍ବାଚନ। ଏବଂ ବିଜୁ ଜନତା ଦଳ ହେଉଛି ବିକାଶର ଦଳ। ଆଉ ଆପଣ ଦେଖିପାରିଥିବେ ପଦମପୁରରେ ବି ମଧ୍ୟ ଏବଂ ବ୍ରଜରାଜନଗରରେ ବି ମଧ୍ୟ ସବୁ ଜାଗାରେ ଆମେ ବହୁତ ବିପୁଳ ଭୋଟରେ ଜିତିଛୁ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ, ତାଙ୍କ ଚିନ୍ତାଧାରା ଆଉ ଯେଉଁ ପ୍ରକାର ସେ ମାଆମାନଙ୍କ ପାଇଁ କାମ କରି ଆସିଛନ୍ତି। ତ ଏସବୁ ଟପିକକୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା। ଆଉ ଆମର ଆଶା ରହିଛି ଯେ ଆଗାମୀ ଉପନିର୍ବାଚନରେ ମାର୍ଜିନ୍ ତ କହିପାରିବିନି, କିନ୍ତୁ ଆଶା ଅଛି ଯେ ବହୁତ ଭୋଟରେ ଆମେ ଜିତିବୁ କହିକି।
ଆମର ସାଙ୍ଗଠନିକ ପ୍ରସ୍ତୁତି ସବୁବେଳେ ଥାଏ, କିନ୍ତୁ ଔପଚାରିକ ଦୃଷ୍ଟିରୁ ଆଜି ଆମର ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା। ଆମର ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ, ଆମର ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଆମର ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆଜି ଆସିଥିଲେ। ଆମେ ମୋଟାମୋଟି ଭାବରେ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା କଲୁ ଏବଂ ଆମର କର୍ମୀମାନେ, ଆମର ନେତାମାନେ ସେମାନେ ପ୍ରସ୍ତୁତ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ। ଏବଂ ଏ ନିର୍ବାଚନ ଆମ ପାଇଁ ଆକସ୍ମିକ ଏକ ଦୁଃଖଦାୟକ ପରିସ୍ଥିତିରେ ଆମେ ନିର୍ବାଚନ ସମ୍ମୁଖୀନ ହେଉଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଏ ନିର୍ବାଚନରେ ଆମର ବିଜୟ ହେବ, କାରଣ ଆମର ସ୍ୱର୍ଗୀୟ ନେତା ଏ ନିର୍ବାଚନ ମଣ୍ଡଳୀର ଯେ ପ୍ରତିନିଧିତ୍ୱ କରୁଥିଲେ ନବବାବୁ, ସେ ଗୋଟେ ବିକାଶର ପ୍ରତୀକ ଥିଲେ ସେ, ଏବଂ ନବୀନ ବାବୁଙ୍କର ସହଯୋଗରେ ସେ ଅଞ୍ଚଳରେ ଝାରସୁଗୁଡ଼ା ଅଞ୍ଚଳର ବିକାଶ ପାଇଁ ଅନେକ ଅନେକ କାର୍ଯ୍ୟ ସେ ଆରମ୍ଭ କରିଥିଲେ। କିଛି କାର୍ଯ୍ୟ ସମାପ୍ତ ହୋଇଥିଲା, କିଛି କାର୍ଯ୍ୟ ପ୍ରଗତି ପଥରେ ଅଛି, ଆଉ କିଛି କାର୍ଯ୍ୟ ଆରମ୍ଭ ହେବ। ଏବଂ ଝାରସୁଗୁଡ଼ାବାସୀ କେବେ ବି ଚାହାନ୍ତି ନାହିଁ ଯେ ସେ ବିକାଶ ପ୍ରକ୍ରିୟାରେ କମା ପଡ଼ୁ ବା ପୂର୍ଣ୍ଣଚ୍ଛେଦ ପଡ଼ୁ।
ସଂଗଠନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ସେ ବି ଘୋଷଣା କଲେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତିଙ୍କ ଅନୁମୋଦନରେ ଯେଉଁ ବିଭିନ୍ନ ଆମର ଯେଉଁ ଚାରିଟା ବ୍ଲକ କିର୍ମିରା, ଲାଇକେରା, ଝାରସୁଗୁଡ଼ା, ଏସବୁ ଅଞ୍ଚଳ ଆଉ ମ୍ୟୁନିସିପାଲିଟି ଅଞ୍ଚଳ ଆଉ ବ୍ରଜରାଜନଗର ବ୍ଲକ ପାଇଁ ଯେଉଁମାନେ ଆଉ ପର୍ଯ୍ୟବେକ୍ଷକ ରହିବେ, ତେଣୁ ସେଇଟା ବି ରାଜ୍ୟସ୍ତରରୁ ଘୋଷଣା ବି ହେଉଛି। ଏବଂ ଆମ ଲୋକଙ୍କ ସାଙ୍ଗରେ ମତ ବିନିମୟ କରୁଥିଲୁ ଆଗୁଆ ସାଥୀମାନଙ୍କ ସହିତ, ଏବଂ ଆମର ଶାରଦା ନାୟକ ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ ସେ ବି ଥିଲେ, ଏବଂ ଆମ ପ୍ରାର୍ଥିନୀ ସେ ଥିଲେ ଦୀପାଳି ବିଶାଲ, ଏବଂ ଅନ୍ୟ ସବୁ ମ୍ୟୁନିସିପାଲିଟି ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍, ଆଗୁଆ ସାଥୀମାନେ, ବିଭିନ୍ନ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା, ସେମାନଙ୍କର ଗୋଟେ ଆଗୁଆ ସାଥୀମାନଙ୍କର ଗୋଟେ ମତ ବିନିମୟ ଥିଲା।
ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ବିଶେଷ କରି ରାଜ୍ୟଗୁଡ଼ିକରେ କୋଭିଡ ସ୍ଥିତି, ସଂକ୍ରମଣର ହାର ଏବଂ ଚିକିତ୍ସା ସେବା ସମ୍ପର୍କରେ ଆଲୋଚନା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟରେ ଏବେ କୋଭିଡ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି।
ସ୍ୱାସ୍ଥ୍ୟ କେନ୍ଦ୍ରମନ୍ତ୍ରୀ ମିଟିଂ ନେଇଥିଲେ କୋଭିଡ ଉପରେ। ଯେଉଁ ଆମର କୋଭିଡ ବର୍ତ୍ତମାନ ବାହାରୁଛି, କେତେ ଷ୍ଟେଟ୍ ମାନଙ୍କୁ କ'ଣ କରାଯାଇପାରେ ତାର ପ୍ରତିକାର ପାଇଁ ଗୋଟେ ମିଟିଂ ନେଇଥିଲେ। ଅଲ୍ ଇଣ୍ଡିଆ ସମସ୍ତ ଷ୍ଟେଟ୍ର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ନେଇକରି ଗୋଟେ ମିଟିଂ କରିଥିଲେ। ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ କୋଭିଡ ଉପରେ ସମସ୍ତ ରାଜ୍ୟ ବର୍ତ୍ତମାନ ସଜାଗ ଅଛନ୍ତି, ନଜରରେ ରଖିଛନ୍ତି। ଆମେ ମଧ୍ୟ ଓଡ଼ିଶା ସରକାର ତରଫରୁ ମୁଁ କହୁଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସଜାଗ ଅଛି। ଆଜି ମିଟିଂରେ ଜଏନ୍ କରିଥିଲେ, ସେକ୍ରେଟାରୀ ଜଏନ୍ କଲେ ଏବଂ ଡାଇରେକ୍ଟର PS join କରିଥିଲେ, ମୁଁ ଜଏନ୍ କରିଥିଲି ମିଟିଂରେ ଏବଂ ମିଟିଂର ଶେଷ ପର୍ଯ୍ୟନ୍ତ ଆମେ ଡିସ୍କସନ୍ ସବୁ ଶୁଣିଛୁ ଏବଂ ଆମର ଓଡ଼ିଶାରେ ଆମର ଯାହା ସ୍ଥିତି ଅଛି, ବଢ଼ିଆ ସ୍ଥିତି ଅଛି ଏବଂ ଆମେ ମଧ୍ୟ ସଜାଗ ଅଛୁ, ପ୍ରତି ଜିଲ୍ଲାରେ ସଜାଗ ଅଛୁ ଏବଂ ଯାହା ବି ବିହିତ ପଦକ୍ଷେପ ଦରକାର ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ।
ଦେଶରେ ଉପରମୁହାଁ ସଂକ୍ରମଣ, 6000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 6050 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳ, ଦିଲ୍ଲୀ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ହିମାଚଳ ପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶରେ ବଢୁଛି ସଂକ୍ରମଣ। କେବଳ କେରଳରେ ଦିନକରେ 1900ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ 13% ବଢ଼ିଛି ଦୈନିକ ସଂକ୍ରମଣ। ଗୁରୁବାର ଦେଶରେ 5000 ସଂକ୍ରମିତ ଚିହ୍ନଟ ହୋଇଥିଲା ଆଉ 13 ଜୀବନ ନେଇଛି ମହାମାରୀ। ଗତ 24 ଘଣ୍ଟାରେ ସାରା ଦେଶରେ 13 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ 3, କର୍ଣ୍ଣାଟକରେ 2, ରାଜସ୍ଥାନରେ 2 ଜଣଙ୍କ ଜୀବନ ଯାଇଛି। ସେହିପରି ଦିଲ୍ଲୀ, ଗୁଜରାଟ, ହରିୟାଣା, ଜମ୍ମୁ କାଶ୍ମୀର, ହିମାଚଳ ଏବଂ ପଞ୍ଜାବରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 28,000 ପାର କରିଛି। ମାର୍ଚ୍ଚ 30ରୁ ଏପ୍ରିଲ 5 ତାରିଖ ମଧ୍ୟରେ ଦେଶରେ 26,361 ସଂକ୍ରମିତ ଚିହ୍ନଟ ହେଲେଣି। 7 ଦିନରେ 48 ଜଣଙ୍କ ଜୀବନ ନେଲାଣି ମହାମାରୀ। ଏପଟେ ଆମ ରାଜ୍ୟରେ ବି 100 ଟପିଯାଇଛି କରୋନା ସଂକ୍ରମଣ, ଦୈନିକ ସଂକ୍ରମଣ ଏବଂ ଗତ 24 ଘଣ୍ଟାରେ ରାଜ୍ୟରେ 104 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା 429କୁ ବୃଦ୍ଧି ପାଇଛି। ସେହିପରି ଦିନକ ମଧ୍ୟରେ 34 ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି।
ଯାଜପୁରରେ ଛୁଆ ବିକ୍ରି ଅଭିଯୋଗକୁ ନେଇ ଚାଞ୍ଚଲ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଶାସନ ପୁରୁଷୋତ୍ତମପୁର ଅଞ୍ଚଳରେ 10 ବର୍ଷର ପୁଅକୁ ନିଜ ବାପା ବିକ୍ରି କରିଥିବା ଅଭିଯୋଗ ହୋଇଛି। ନିଜର 10 ବର୍ଷର ପୁଅକୁ ଆରୁହା ହାଟକୁ ନେଇ ଯାଇଥିଲେ ବାପା। ସେଠାରେ ଜଣେ ବ୍ୟକ୍ତିଙ୍କୁ ପୁଅକୁ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ଛୁଆ ବିକ୍ରିକୁ ଶିଶୁପୁତ୍ରର ମା ବିରୋଧ କରିବା ସହ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ପରେ ଏନେଇ ସ୍ଥାନୀୟ ଲୋକେ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଖବର ଦେଇଥିଲେ। ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଖବର ପାଇ ବଡ଼ଚଣା ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଶିଶୁଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଶିଶୁଟିକୁ ବର୍ତ୍ତମାନ ପାଇଁ ତାଙ୍କ ମାଙ୍କ ହେଫାଜତରେ ଛଡ଼ାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି। ତାପରେ ଯଦି ତାର ବାପା ମା ମାନେ ରାଜି ହୁଅନ୍ତି, ତାହେଲେ ଶିଶୁ ମଙ୍ଗଳ କମିଟିର ପ୍ରଡକ୍ସନ୍ କରି ପିଲାଟିକି କୌଣସି ଶିଶୁ ଯତ୍ନ ଅନୁଷ୍ଠାନରେ ରଖିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଟଙ୍କା କଥା ତ ଆମେ ଜାଣିନୁ, କିନ୍ତୁ ଆମେ ନିଶ୍ଚିତ ଶୁଣିଛୁ ପିଲାଟି ବିକ୍ରି ହେଇଥିଲା। ଗତକାଲି ରାତିରେ ବଡ଼ଚଣା ଥାନା ପୋଲିସ ଆଣିକି ତାଙ୍କ ଘରେ ପିଲାଟି ଜିମା ଦେଇ ଯାଇଛନ୍ତି।
ସେ ପିଲାକୁ ଉଦ୍ଧାର କରିକି ବାପା ମାଙ୍କ ଜିମା ଦେଇଛନ୍ତି। ବାପା ମା ଲେଖି ଦେଇଛନ୍ତି ଯେ ଆମେ ସେ ପିଲାକୁ ବିକି ନାହୁଁ। ତେଣୁ ଆଜି ମଧ୍ୟ ପୋଲିସ ଯାହା ଲେଖା ଦେଲା, ଆଜି ମଧ୍ୟ ସେମାନେ ଆମର ଜଣେ ଷ୍ଟାଫ ସେଠିକି ଯାଇଛନ୍ତି, ଆମର CCI କର୍ମକର୍ତ୍ତା ଯାଇଛନ୍ତି, ତାକୁ ଆଉ ଟିକେ ଅନୁସନ୍ଧାନ କରାହଉଛି। କିନ୍ତୁ ସେମିତି ବିକ୍ରି ହୋଇନି ବୋଲି ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାଯାଉଛି।